ଆପଣଙ୍କୁ ଗୋଟେ କଥା ପଚାରିବି, ହୁଏତ କିଏ ପଚାରିଥିବେ କେତେବେଳେ ମୁଁ ଜାଣିନାହିଁ। ଦୁଇ ଜଣ ବ୍ୟକ୍ତିତ୍ୱଙ୍କ ନାଁ କହିବି, ତାଙ୍କର ଗୋଟିଏ ଗୋଟିଏ ଭଲ ଗୁଣ ଆପଣ କହିବେ। ଜଣେ ହେଉଛନ୍ତି ନବୀନ ପଟ୍ଟନାୟକ, ଜଣେ ହେଉଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଦୁଇ ଜଣଙ୍କର ଗୋଟିଏ ଗୋଟିଏ ଭଲ ଗୁଣ କ'ଣ ଦେଖିଛନ୍ତି ଆପଣ କହନ୍ତୁ।
ନାଇଁ, ନବୀନ ପଟ୍ଟନାୟକ ଗୁଡ୍ ମ୍ୟାନ୍, ପର୍ସନାଲିଟି ଅଛି, ଡେଭଲପ୍ କରୁଛନ୍ତି, ଯେଉଁ କାମଟାକୁ ଧରୁଛନ୍ତି ତାକୁ କରୁଛନ୍ତି, ଭଲ ଗୁଣ ଅଛି। ଆଉ ଧର୍ମେନ୍ଦ୍ର ତାଙ୍କଠୁ ଆହୁରି ବେଟର। ୟା ପୂର୍ବରୁ ବହୁତ ମନ୍ତ୍ରୀ ଆମ କଂଗ୍ରେସର ଥିଲେ, ଏ ରାଜ୍ୟ ପାଇଁ ବିଶେଷ କିଛି କରିନାହାନ୍ତି। କିନ୍ତୁ ଏ ଲୋକଟା ଧର୍ମେନ୍ଦ୍ର ପ୍ରଧାନ ଆଜି ପାରାଦୀପ ବନ୍ଦର ଡେଭଲପମେଣ୍ଟ ପାଇଁ 3000 କୋଟି ଆଣିଲାଣି। ତାଳଚେର ସାର କାରଖାନାଟା ଭାଙ୍ଗିକି ପଡ଼ିଥିଲା, ତିଆରି ହେଇ ଉଦ୍ଘାଟନ ହେବ। ଆଜି ନାଲକୋକୁ ମଡ଼ର୍ଣ୍ଣାଇଜ୍ କରିବା ପାଇଁ 30,000 କରୋଡ଼ ବ୍ୟବସ୍ଥା କରିଛି। ଆଜି ରାସ୍ତା ପାଇଁ, ଆଜି ଅନ୍ୟାନ୍ୟ ଡେଭଲପମେଣ୍ଟ ପାଇଁ, ଏ ଗ୍ୟାସ୍ ପାଇଁ, ଗରିବ ଲୋକଙ୍କୁ ଦେବା ପାଇଁ ବହୁ ଯୋଜନା ସେ କଲେଣି, ବହୁ ଅନୁଷ୍ଠାନକୁ ସାହାଯ୍ୟ କଲେଣି। ତେଣୁ ଦୁଇ ଜଣ ଯାକ ବଢ଼ିଆ, କେହି ଖରାପ ନୁହଁ। ରାଜ୍ୟର ବିକାଶ ପାଇଁ ନବୀନ ପଟ୍ଟନାୟକ ରେଡ଼ି, ଧର୍ମେନ୍ଦ୍ର ରେଡ଼ି।